ଆଉ ଭାଉଜଙ୍କର ଭଉଣୀ ମାନେ କିଏ? ଶାଳୀ। ତ ଆମକୁ ଦେଲେ କ'ଣ? ଆମକୁ ଦେଲେ ପଖାଳ। ଆମକୁ ଦେଲେ ପଖାଳ ଆଳୁ ଚଟୁଣି, ସେମାନେ ଖାଉଛନ୍ତି ଚକୁଳି।
ଏସ୍ ପୁରା ଚକା ଚକା ଭଉଁରୀ।
ଚକା ଚକା ଭଉଁରୀ ମାମୁଁ। ଆଜି ତ ଟିକେ ବାହାରେ ସାମ୍ନାକୁ ଦେଖା ହଉନି। ବେଶୀ ଦେଖିବେନି ତ, ଅନ୍ୟ ଲୋକମାନଙ୍କର ଭିଡ଼ିଓ ଦେଖୁଛି, ଏଠି ଦେଖିବେନି। ଲାଇଟ୍ ଘରେ। ଦେଖନ୍ତୁ, ଯାତ୍ରା ପାର୍ଟି ସବୁ ରାତିରେ ଯାତ୍ରା କରି ସବୁ ଖାଇତେ ବସିଛନ୍ତି। ଏ ତ ଡାନ୍ସର ଗୋଟେ ଯାତ୍ରା ଭିଲିଆନ ଦେଖୁଛ ନା, ମୋବାଇଲ ଦେଖି ଖାଉଛନ୍ତି ଲୋ ବାବା। ହଁ, ସେ ମ୍ୟାନେଜମେଣ୍ଟ ଛାଡ଼, ତାଙ୍କ ଆଡ଼େ କ୍ୟାମେରା ପକେଇବାନି, ସେ କହିଲେ ଫେର ରାଗିବେ। ଆଉ ଏ ତ ଯାତ୍ରା ହିରୋଇନ ଏଠି ବସିଛି। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ପୁରା ବଡ଼ା ହେଇଛି ଖାଇବା, ପୁରା ଖାଇଦେବା। ଖାଇଦେଇକି ପୁରା ବିଦାୟ ରଜନୀ, ପୁଣି ଦେଖା ହବ ଆସନ୍ତା ବର୍ଷକୁ, ନାଇଁ ସାର୍? ଯାତ୍ରା ଭିଲିଆନ କେ ଥୁଇ ଦେଖିଛ ନା, ରାଙ୍ଗା ତେଲଙ୍ଗା ହେଇ ଗୁଡ଼େଇ ଗୁଡ଼େଇ ହାଣୁଥିଲା ଷ୍ଟେଜ ଉପରେ ମତେ ଯୋଉ ପୁରା ନିଦ, ମାନେ ଅଲଗା ପ୍ରକାର ନିଦ ହେଇ ତାକୁ। ଚାଲ ଖାଇଦେବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଦି ଭଉଣୀ ବସିକି ଖାଉଛନ୍ତି, ମାନେ ଭାଉଜ ଖାଉଛନ୍ତି ଆଉ ଭାଉଜଙ୍କର ଭଉଣୀ ମାନେ କିଏ? ଶାଳୀ। ତ ଆମକୁ ଦେଲେ କ'ଣ? ଆମକୁ ଦେଲେ ପଖାଳ। ଆମକୁ ଦେଲେ ପଖାଳ ଆଳୁ ଚଟୁଣି, ସେମାନେ ଖାଉଛନ୍ତି ଚକୁଳି। ପୁଷ୍ଟିକର ଖାଦ୍ୟ, ମାନେ ଏଇରକ ବନ୍ଧୁ ଚର୍ଚ୍ଚା କରା ହୁଏ ତ। ତାହେଲେ ତମେ କ'ଣ ଖାଇଲ?
ମୋର ମଟର ତରକାରୀ, ପକୁଡ଼ି।
ଏ ମୁଁ ତ ସେଗୁଡ଼ା ଖାଇନାହିଁ। ହଉ, ଠିକ୍ ଅଛି। ବର୍ତ୍ତମାନ ବହୁତ ଯାତ୍ରା ଦେଖା ହେଇଗଲା, ବହୁତ ଖିଆଖୁଇ ହେଇଗଲା, ମଟନ୍ ମାଡ଼ ବି ହେଲା। ତ ଫାଇନାଲି ଆମେ ଘରକୁ ବାହାରିଲୁ। ନା, ପଳେଇବା। ଏ ଉପର ମନ ରହିତେ କହୁଛନ୍ତି, ଭିତରେ ନାହିଁ।
ଛାତି ଚିରି, ଛାତି ଚିରିକି ଦେଖେଇବେ।
ଛାତି ଚିରିକି, ବାବାରେ। ହଉ ନା, ବର୍ତ୍ତମାନ ବାହାରିବା, ବହୁତ ଡେରି ହେଲାଣି ମୋତେ, ମାନେ ନିଦ ଆସିଗଲାଣି, ରାସ୍ତାରେ ଶୋଇପଡ଼ିବା ବେଳକୁ ଡାକିବ ନା, ପହଞ୍ଚିବି, ସେମିତି କିଛି ନାହିଁ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ସବୁ ଯାତ୍ରା ଦେଖା, ମଟନ୍ ଖିଆ, ଚିକେନ୍ ଖିଆ ସବୁ ସରିଗଲା। ଏଠି ଦେଖନ୍ତୁ ବସିଛନ୍ତି ପିସି ମାଇ। ଦେଖନ୍ତୁ, ଏ କ୍ୟାମେରା ଦେଖି ସେ ଦୌଡ଼ୁଥିଲା, ପାଇଲା, ସବୁ ବାହାରି ସାରିଲାଣି। ଆଉ ବର୍ତ୍ତମାନ ଆଉ ଗୋଟେ ନୂଆ ଲୋକକୁ ଦେଖୁଛି, ଖାଲି ଲୁଚି ବୁଲୁଛୁ। କାଲି ଯେ ଲୁଚି ବୁଲୁଥିଲା ନା, ଆଜି ଲୁଚି ବୁଲୁଛି ଆମର ଶାଳୀ। ଦେଖିବା ଚାଲନ୍ତୁ। ଆଜି ତ ଟିକେ ବାହାରେ ସାମ୍ନାକୁ ଦେଖା ହଉନି। ବେଶୀ ଦେଖିବେନି ତ, ଅନ୍ୟ ଲୋକମାନଙ୍କର ଭିଡ଼ିଓ ଦେଖୁଛି, ଏଠି ଦେଖିବେନି। ଲାଇଟ୍ ଘରେ। ଦେଖନ୍ତୁ, ଆଉ ଭାଇଙ୍କୁ ତ ଦେଖିଲେ ସେ ପୁରା ଅନ୍ ଷ୍ଟେଜ୍ ପୁରା ଦେଖିଲା, ଆଉ କ'ଣ ଦେଖିବ ସେ? ଆଉ ତୋତେ କ୍ୟାମେରାକୁ ଆସିତେ ଡର ଲାଗୁଛି। ଆଉ ଏଠି ଆମର ଦେଖନ୍ତୁ, ଭାଉଜ କ'ଣ ରାନ୍ଧୁଛନ୍ତି। ବାଇ ବାଇ, ଚାଲିଲେ। ଏବେ ତ ଲାଷ୍ଟ ସମୟରେ ଟିକେ ଭିଡ଼ିଓଟା ଦେଖା ମୁହଁଟାକୁ। ବାସ୍, ସେତି ହେଇଗଲା। କରେଇର ମାନେ ଚୁଲିରେ ରନ୍ଧା ହେଉଛି। ପୁରା ଯାତ୍ରା ସରିଗଲା। ଆଜି ତମେ ଯାତ୍ରା କର, ଆମେ ତ କାଲି କରି ଗଲୁ। ଆଉ ଆସିଲେ, ବାଇ ବାଇ, ଚାଲ ଚାଲ ଲିଟି ଚା ଚାଲିଲେ ପିସିବା, ଟାଟା। ଆଉ କିସ କରିବା, ଏଇ ତ ଯିବା ଆସିବା, ଏଇଟା ହେଉଛି ତ ଦୁନିଆ, ଆଉ କିସ କରିବା? ନାଇଁ ସାର୍, ଖାଇଲେ ଗୋଟେ ଦିନରେ ଖାଇଦେବୁ, ଦି ବେଲା ସରିଗଲା। ତମମାନଙ୍କ ମୁହଁ ଦେଖିତେ ମିଳିବ ନା? ଦେଖ ଦେଖ।
ଦେଖେଇ ଦେଇଛି। ଏସ୍ ପୁରା ଚକା ଚକା ଭଉଁରୀ।
ଚକା ଚକା ଭଉଁରୀ।
ସେ ତ ମାଉସୀକି ନେଇଗଲେ।
ଏ ନେଇ ତ ଇଏ ହାତ କେଟାଣ ମାରିବ ତ ମୁହଁ ଫଟେଇ ଦବ। ବାବା, ଇଏ ତ ମୋର ଛୁଆ ହାତ ହେଇଥିଲ ବାବା।
ଜାତକ ଦେଖିନେ ହବ ତ ନା, ହାତ ଦେଖ।
ଜାତକ ବାତ ତା ହାତ ଯେ ଦେଖିଲେ ପୁରା ରାକ୍ଷୀରେ ଗୋଟେ କନ ବାଟରେ ଏକାଥରେ ହେଇଯିବ। ଦେଖୁନ, ହଁ।
ସେଇ ନାଗି ଟାଣ କରାହେଇଛି।
ଆସ।
ଆମ ବାବୁ ବାହାଘର ବେଳକୁ ଏଇ ଏତିକି ଟିକେ।
ଫାଇନାଲି ଦେଖନ୍ତୁ, ଆମେ ଉଦଳାରୁ ପଳେଇ ଆସିଲୁ ପାୟଲଙ୍କ ପିଇସି ଘରୁ। ତ ବର୍ତ୍ତମାନ ଦେଖନ୍ତୁ, କାଲି ଯେଉଁ ଜଙ୍ଗଲ ରାସ୍ତାରେ ଯାଇଥିଲୁ, ଆଜି ବି ଜଙ୍ଗଲ ରାସ୍ତାରେ ଯାଉଛୁ। ଭିଉ ଭାଇ ଏଠି ପୁରା ଅଲଗା ପ୍ରକାର, ମାନେ ଏଠିକାର ଜଳବାୟୁ, ମୟୂରଭଞ୍ଜର ମାନେ ଜଙ୍ଗଲ ଗଛ, ମାନେ ଓଡ଼ିଶାର ପୁରା ଅନ୍ୟତମ। ଆଉ ଯେଉଁଠି ଯିବ ଘର ବିଲ୍ଡିଂ ସବୁ ଦେଖାଯିବ, ଏଠି ଦେଖ ଜଙ୍ଗଲ ହିଁ ଜଙ୍ଗଲ, ବହୁତ ସୁନ୍ଦର ଭିଉ। ବର୍ତ୍ତମାନ ଆମେ ବାଲେଶ୍ୱର ଅଭିମୁଖେ ବାହାରିଲେ।
ଆଉ ଗଲେ କଥା ହେବା ରାସ୍ତାରେ କ'ଣ କ'ଣ ହେଉଛି କ'ଣ ନାହିଁ। ଆଜି ତ ରୋଷେଇ ଘରେ ହେବନି, ଆଜି ଉପାସ ରହିଯିବା। ଆଉ ଏଇ ସେଠି ଖାଇକି ଆଇଲେ ମଟନ୍ ଚିକେନ୍ ଆଉ କିଛି ଖାଇବା ନାଇଁ କି? ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ, ବାଲେଶ୍ୱର ପହଞ୍ଚିଲେ କଥା ହେବା। ଏଇ ପୁଲ ବାଟେ ଯିବା ତ ପୁଲଟା କେଉଁ ଟାଇପ୍ର ଭୟଙ୍କର ହେଇଛି, ଚାଲ ଦେଖିବା। ପୁରା ଆମର ମେନ୍ ରୋଡ଼ ଦେଖ, ପୁଲଟା ଭାଙ୍ଗି ହେଇଛି। ଆମେ ଯିବା ଏବେ ନଈ ଭିତରେ, ଯେମିତି ଜଣାପଡ଼ୁଛି ପୁରା ନଦୀ ଭିତରେ ଆମେ ପୁରା ପଶିଯିବା। ରାସ୍ତା କେଉଁ ଟାଇପ୍ର ହେଇ ଦେଖ, ପୁରା ପାହାଡ଼ରୁ ନଦୀ ଖସିବା, ଆକାଶ ପାହାଡ଼ ଭଳିଆ ରାସ୍ତା ହେଇଛି ଦେଖ। ଏପାରି ସେପାରି ମାନେ କେରକ ଦେଖାଯାଉଛି, ମଝିଟା କେରକ ପାଣି କେଉଁ ଭଳିଆ ଚାଲିଛି। ବସି ତାର, ଆରେ ବସ୍।
ମା ମଙ୍ଗଳା, ମା ମଙ୍ଗଳା, ମା ମଙ୍ଗଳା, ମା ମଙ୍ଗଳା।
ଏ କେରେ ହଉଛି ଦେଖିଛ ନା, ନଦୀର ପାଣି ଜାଗାରେ ଚାଲିଛି। କହିଲା ମା ମଙ୍ଗଳା, ମା ମଙ୍ଗଳା। ଗାଡ଼ି ଚଲେଇବା ଲୋକ ମୁଁ, ତମେ ଯେମିତି ହଉଛ ସବୁ ନା, ତମେ ତ ଡରେଇକି ମୋତେ ପକେଇ ଦେଇଛ। ଏତେ ଏକ୍ସପିରିଏନ୍ସ ଡ୍ରାଇଭରଟାକୁ ପକଉଛ ପାରିବ। ସେ ରାସ୍ତାଟା ଭୟଙ୍କରୀ ପୁରା ଥିଲା, ପୁରା ଡେଞ୍ଜରିୟସ୍ ପୁଲ ଥିଲା। ଆମେ ବର୍ତ୍ତମାନ ଫାଇନାଲି ପୁରା ଭଲ ରାସ୍ତାରେ ପହଞ୍ଚିଗଲୁ। ଆଉ ପୁଲ ଫୁଲ କିଛି ନାହିଁ, ପୁରା ଡାଇରେକ୍ଟ ଗୋ ଟୁ ବାଲେଶ୍ୱର। ଫାଇନାଲି ଦେଖନ୍ତୁ, ଏତିକି ବାଟ ଆସିଲେ ଏମାନଙ୍କ ଥକା ପଶିଗଲା। ସନୁ କୋଲ୍ଡ ଡ୍ରିଙ୍କସ୍ ପିଉଛି, ଏମାନେ ସବୁ ପାଣି ପିଇଲେ। ବର୍ତ୍ତମାନ ଆମେ ଜୟପୁର ଛକରେ ଅଛୁ, ଉଦଳା ଜୟପୁର ଛକ। ଆଉ ଗାଡ଼ି ବ୍ୟାଗ୍ କେତିକି ଦେଖନ୍ତୁ। ଆଉ ତ କିଛି ରୋଷେଇ ହେବନି। ମୁଢ଼ି କିଣି ନେଇଯିବା ହେଲା, ମୁଢ଼ି କିଣି ନେଇଯିବା, ଘରେ ପୁରା ଖାଇବା ମୁଢ଼ି ଆଉ ମିକ୍ସଚର୍। ଆଉ ହୋଟେଲ ଖାଇବ 300 400 ଦେଇକି। ପଇସା ମୋ ପାଖରେ ନାହିଁ ଲୋ ବାବା। ହଁ, ଦେଖିଛ, ଆହାର ଖାଇଦେ, ଆହାର କେନ୍ଦ୍ର ଯିବୁ, 5 ଟଙ୍କା ଖାଇବା ଖାଇଦେ। ଛି ଛି ଛି, ସାର୍ ଲୋକ ହସିବେନି ତମ ଡ୍ରେସ୍ ପତ୍ର ଦେଖିକି? ଚାଲ, ବର୍ତ୍ତମାନ ଯିବା, ଲେଟ୍ ହେଲାଣି। ବାଲେଶ୍ୱର ନେଇ ନେବା ମୁଢ଼ି ନା କି ସାର୍? ପଇସା ଦେଇନୁ, ଖାଇ ଦେଇକି ପଇସା ଦେଇନୁ। କାଢ଼ି ହେଉନି କେତେ ଚାଲେ, ଖାଇ ଦେଇକି ଥଣ୍ଡା ପାଣି ନେଇ ଆଇଲା, ଦେଖୁଛୁ କାଢ଼ିକି ପର୍ସ ଜାକି ହେଇଛି। କେତେ ପଇସା ତାର ହେଇଛି? କେତେ ପଇସା? ପାଣି ବୋଟଲ ଆଣିଲୁ, ଇଏ ଆଣିଲୁ, 10 ଟଙ୍କା। ଓହୋ। ଫାଇନାଲି ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ରେମୁଣା ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆସି ଜଳଖିଆ ଦୋକାନରେ ଛିଡ଼ା ହେଇଛି। ବର୍ତ୍ତମାନ ବସିଛନ୍ତି ଦେଖ, ମୁଢ଼ି ତରକାରୀ ଖାଇବେ। ଘରେ ତ କିଛି ରୋଷେଇ ହେଇନି। ଲିଟିକେରେ ବସିଛ ନା, ସନୁକୁ ଭୋକ ଲାଗିଲାଣି। ସନୁ, କେଟା ଖାଇବୁ? ସେଇଟା ଖାଇବୁ। ଲିଟି, ଭୋକ ଲାଗିଲାଣି। ଆଜି ମା ରୋଷେଇ କରିବନି ବୋଲି ଏଠି ବାହାରୁ ମାନେ ଇଏ ଖାଇକି ଯାଉଛୁ। ହଉ ତ ଚାଲନ୍ତୁ, ବର୍ତ୍ତମାନ ମୁଢ଼ି ତରକାରୀ ଖାଇନେବା, ଯିବା। ଆଉ ଏଠି ବସିଛ ଏବେ ତମେ? ଲିଟର ଦେଖନ୍ତୁ, ମୁଢ଼ି ଆସିଗଲା। ଆଉ ଆମର ଏଠି ଗୁଲଗୁଲା ଆଉ ଗଜା। ଖାଇବୁନି? ଖା ଖା ଖା। ବର୍ତ୍ତମାନ 2ଟା ବାଜିଲାଣି, ଆମେ ମୁଢ଼ି ଆଉ ତରକାରୀ ଖାଉଛେ। ଆଉ ସନୁ ଏଠି ସନ୍ଦେଶ ଖାଉଛି। ଚାଲ, ଖାଇନେ ତୁ ଟ୍ୟୁସନ୍ ଯିବୁ ଯେ, ଶୀଘ୍ର ଚାଲ। ହଁ, 3ଟା ବେଳକୁ ନା? ଚାଲ, ଖାଇଦିଅ ଖାଇଦିଅ।
ଯାଉନ ବାପା କତିକି। ହେ ଆକା ପାକା ଆପେ ଆପେ ସବୁ ଟାଣି ଟାଣିକା ନଉଛି।
ଆଉ ଗୋଟେ ଘଣ୍ଟା ପାୱାର ସରିଗଲା।
ଆକୁ ଦିଅ, ଆକୁ ଦିଅ।
ନେ।
ନା, ରଖ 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 ରଖ, ସେ I ପଳେଇଲା। I, ରଖ, ସେ ବସିକି ଖାଇବ।
ନେ।
ହଁ, ଥାଉ ଥାଉ, ସେତିକି ଥାଉ। ଗୋ। ଆହା।
ଥମ୍ସଅପ୍ ବହୁତ ସେଫ୍ଟି ଦଉଛି। ଖାଇଛି ନା କେବେ?
ଆଉ ବୋତଲ ସହ ଧରିକି ତମେ ଜାଣ, ତମେ ଏତିକି ବୟସରେ ପିଇଥିଲ ନା ବୋତଲ ଧରିକି? ସିଏ ଦେଖ ପିଉଛି।
ଟ୍ୟାଲେଣ୍ଟ ପିଲାଟା ନା ସେ।
ଆଉ ପୁଅ କାହାର?
ଏଇ ରଖିକି ଶୀଘ୍ର ଆ, ଟ୍ୟୁସନ୍ ଯିବ।
ଲିଟି ଟ୍ୟୁସନ୍ ଯିବ, ଶୀଘ୍ର ପିଇ। ମାନେ ବେସକା ଚାଲିଯାଇଛି ତା ପାଟି ଭିତରକୁ।
ଲୁଣ ପଡ଼ିକି ଜଣା ପଡୁନି, ଥଣ୍ଡା।
ନା ପାରିବ।
ପଳେଇବ, ଟ୍ୟୁସନ୍ ଯିବ।
ମୋ ନାକ ପଶିଗଲା।
ତ ଫାଇନାଲି ଫ୍ରେଣ୍ଡ, ଆସିକି ଦେଖନ୍ତୁ ରୁମ୍ରେ ପହଞ୍ଚିଗଲୁ। ମାନେ ଉଦଳାରୁ ଆସିବାଟା ଆମକୁ 2 ଘଣ୍ଟା ହିଁ ଲାଗିଗଲା, କାହିଁକିନା ରାସ୍ତାରେ ସବୁ ଅଟକିଲେ, ପାଣି ପିଇଲେ, କିଏ ଥଣ୍ଡା ପିଇଲା, କିଏ ଜଳଖିଆ ଖାଇଲା। ଆଜି ତ ଜାଣିପାରୁଥିବେ ତ ଘରେ ରୋଷେଇ କିଛି ହେଇନାହିଁ। ଆମେ ବାହାରୁ ଖାଇଦେଇକି ପଳେଇ ଆସିଲୁ। ମୁଢ଼ି ଫୁଡ଼ି ଆକ୍ଚୁଆଲି ଖାଇଦେଇ ପଳେଇ ଆସିଲୁ, ଭାତ ଖାଇନୁ, ସେଠୁ ଭାତ ଖାଇକି ଆସିଥିଲୁ। ଯଦି ଘରେ ଆମେ ଥାଆନ୍ତୁ, ଆରାମସେ ମା ହଉ ଭାଉଜ ହଉ ଭାତଟା ରାନ୍ଧିକି ରଖିଥାନ୍ତେ, କେତେ ସୁନ୍ଦର ମଜା ଆସିଯାଇଥାନ୍ତା। ଆମେ ସେଇ ଟେନସନ୍ରେ ଯାଇକି କିଏ ରୋଷେଇ କରିବ, ସେଥିପାଇଁ ଟିକେ ମୁଢ଼ି ତରକାରୀ ଆଉ ମିଠା ଏକା ସବୁ ଖାଇଦେଇକି ପଳେଇ ଆସିଲୁ। ବର୍ତ୍ତମାନ ଦେଖନ୍ତୁ, ଲିଟି ଟ୍ୟୁସନ୍ ଯିବ। ଆଉ ଏତେ ଶୀଘ୍ର ବି ଗାଡ଼ି ଚଲେଇନି, ତଥାପି ପହଞ୍ଚି ପାରିଲିନି। 12ଟା 12:30 ବେଳେ ବାହାରିଲେ ତ 2 ଘଣ୍ଟା ଦେଢ଼ ଘଣ୍ଟା ଲାଗିଗଲା, ରାସ୍ତାରେ ବି ଘଣ୍ଟେ ଚାଲିଗଲା। ଆଉ ଆଜି ଆମେ ଆକ୍ଚୁଆଲି ଆହୁରି ରହିଥାନ୍ତୁ ଉଦଳାର, ଲିଟିର କେବଳ ଟ୍ୟୁସନ୍ ପାଇଁ ଆମେ ପଳେଇ ଆସିଲୁ। ଆଉ ଏଠି ଦେଖନ୍ତୁ, ବାବଲୁ ଆରାମସେ ଆସି ଶୋଇଛନ୍ତି ଆସିକି ପାଇଲାକା ବାବଲୁ। ଆଉ ରୋଷେଇ ତ ଘର ପୁରା ଅନ୍ଧାର, ଆଉ ରାତିକି ଯାହା ଭାତ ଫାତି ରନ୍ଧାଯିବ। ଆଉ ଯାତ୍ରା ଦେଖା କାଲି ପୁରା ବହୁତ ମଜା ଆସିଗଲା। ଆଉ ରହିଲେ ଯେଉଁ ମାନେ ରହିବାଟା ଆଉ ମାନେ ଆସିତେ ଇଚ୍ଛା ହେଉନଥିଲା। ଆକ୍ଚୁଆଲି ଗୋଟେ ବନ୍ଧୁବର୍ଗରୁ ଗଲେ ଗୋଟେ ସିନେମା ତ ଲାଗି ଆସିତେ ଇଚ୍ଛା ହେଉନଥିଲା। ଆଉ ପହଞ୍ଚିଗଲୁ ଆମେ ତ ଆରାମସେ। ଆଉ କ'ଣ କହିବି? ଲିଟି ଟ୍ୟୁସନ୍ ଯା, ଲିଟି ବର୍ତ୍ତମାନ ଟ୍ୟୁସନ୍ ପଳେଇବ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ ସନ୍ଧ୍ୟା ହେଇଛି, ଆମର ତ ଭାତ ରନ୍ଧା ହେଇନଥିଲା। ବର୍ତ୍ତମାନ ଦେଖନ୍ତୁ ଭାତ ହାଣ୍ଡି ବସିଛି। ଆଉ ପାୟଲଙ୍କ ବାପା ନେଇକି ଆସିଛନ୍ତି କି ଛତୁ। ଦେଖ, ମୟୂରଭଞ୍ଜରୁ ବର୍ତ୍ତମାନ ଆସିଲା ଇନ୍ଦ ଛତୁ। ପୁରା ପୁରା ମଟନ୍ ଭଳିଆ ଲାଗିବ, ମଟନ୍ କାନ କାଟିଦେବ। ଆଉ ଦେଖନ୍ତୁ ମୁଢ଼ି ବି ଆସିଲା ଆଉ ପେଡ଼ା ଆସିଛି। ପେଡ଼ା ତମ ଗଛରେ ହେଇଥିଲା ନା? ଆଉ ଦେଖନ୍ତୁ ପାୟଲଙ୍କ ବାପା ଆସିକି ବସିଛନ୍ତି, ଆସିଲେ ଏବେ, ମାନେ ଫାର୍ଷ୍ଟ ଟାଇମ୍ କରିକି ଆସିଲେ ପାୟଲଙ୍କ ବାପା ଟିକେ। ମାନେ ଦିନ ସାରା ଭାତ ଖିଆଇନି, ମୋତେ ବି ଭୋକ ଲାଗିଲାଣି। ଯେ ରେମଣାରେ ଖାଉଥିଲେ ମୁଢ଼ି ଏକା। ଏଇଟା କ'ଣ ଏଇଟା?
ଏଇଟା
ଓହୋ।
ଚପ୍ ସିଙ୍ଗଡ଼ା।
ଏସ୍, ବାପା ଆସିବାର ମନ ଖୁସି। ଆଉ ଏ ଲିଟି ତା ଅଜା ସେ ହସୁଛି। ଆଉ ମୟୂରଭଞ୍ଜରୁ ମୁଢ଼ି ବି ଆସିଗଲା ଦେଖନ୍ତୁ।
ମୁଢ଼ି ଥିଲାନି ଲୋ।
ମୁଢ଼ି ଥିଲାନି ଯେ ମେକଅପ୍ ହେଇଗଲା।
ବାପା, ଆମ ଟିମ୍ ସଂଖ୍ୟା ବଢିଗଲେ, ତମେ ହାରିଗଲ।
ଏଇଥର ଆମେ
ପେଡ଼ା, ଏ ପେଡ଼ା ଗୋଟେ ଆଣିନି ଖାଇବା।
ସେଟା ଅଲଗା ଟିମ୍କୁ ଦିଆଯାଇଛି, ଆମ ଟିମ୍।
ଆମ ଟିମ୍ ନା? ହଉ।
ଅଜା ଚାଲିଗଲେ ମୁଁ ଗୋଟେ ଟିମ୍ ଚେଞ୍ଜ କରିଦେବି।